ଜୟ ଜଗନ୍ନାଥ। ନା କହିଲେ?
ସ୍ୱର୍ଣ୍ଣପ୍ରଭା ମଙ୍ଗରାଜ, ଦୁର୍ଗାପୁର, ବାଜପୁର, ଖୋର୍ଦ୍ଧା।
ଦୁର୍ଗାପୁର, ବାଜପୁର, ଖୋର୍ଦ୍ଧା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
କ'ଣ କହିବି ଜଗନ୍ନାଥଙ୍କ ବିଷୟରେ, ତାଙ୍କର ତ ଅପାର କରୁଣା। ମୋ ପୁଅ ଏମିତି 7-8 ବର୍ଷର ହେଇଥିଲା 2009 ମସିହା, ବହୁତ ଦେହରେ ପୀଡ଼ିତ ଥିଲା। ତାର ପେଟ ମାନେ ଏମିତି ଓଡ଼ିଶାରେ ସବୁ ଡକ୍ଟରଙ୍କ ପାଖରେ ଦେଖେଇଲି, ଆୟୁର୍ବେଦିକ, ହୋମିଓପାଥି, ଏଲୋପାଥି, କେଉଁଠି ଉପଶମ ପାଇଲା ନାହିଁ। ଶେଷକୁ ହାଇଦ୍ରାବାଦ ନେଇକି ଗଲୁ, ସେଇଆ ବି ସେମାନେ ବି କିଛି କରିପାରିଲେନି। ସବୁବେଳେ ଜଗାକୁ ଡାକେ, ପୁଅ ବି ମଧ୍ୟ ଜଗାକୁ ଡାକେ। ବହୁତ ଛୋଟ ଅବସ୍ଥାରୁ ତାର ବି ବହୁତ ଭକ୍ତି, ସିଏ ବି କହେ ମୁଁ ଜଗା ପାଖକୁ ଯିବି। ଦିନେ ଏମିତି ଆଣିକି ଆସିଲି, ଏମିତି ଆଣିକି ଆସିଲା ପରେ 22 ପାହାଚରେ ଗଡ଼େଇଲି। ମୁଁ କହିଲି ପ୍ରଭୁ ତୁ ରକ୍ଷା କର ମୋ ପୁଅକୁ। ସିଏ ସେଇଠୁ ମାନେ ଏମିତି ଗଲୁ, ଆଉ ଜଣେ ଲୋକ ଦେଖା ହେଲେ, ସାଙ୍ଗସାଥି ଲୋକ, ସିଏ କହିଲେ ଆଉ ମୋ ପୁଅ ତମ କାହିଁ ମନ ଦୁଃଖ କରିଛ? ମୁଁ କହିଲି ମୋ ପୁଅର ଏମିତି ସବୁ ହେଉଛି ନା, ଯଦି ଏମିତି ଆମ ପୁଅର ବି ଗୋଟେ ହେଉଥିଲା, ମୁଁ ଏଇ ଡକ୍ଟରଙ୍କ ପାଖରେ ନେଇକି ଦେଖେଇଛି, ଆପଣ ଯାଆନ୍ତୁ ତାଙ୍କ ପାଖରେ ଦେଖା କରନ୍ତୁ କେମିତି କ'ଣ ହେଉଛି। ସେଠୁ ନେଇକି ଦେଖା କଲୁ। ପ୍ରକୃତ ମୋ ପୁଅ ବର୍ତ୍ତମାନ ଅପରେସନ୍ ହେଇ 7-8 ବର୍ଷରୁ ବର୍ତ୍ତମାନ 26 ବର୍ଷ ହେଇ ସିଏ matric first class, I higher first class, ISC, BSc ହେଉଛି ହାୟର ଫାର୍ଷ୍ଟ କ୍ଲାସ୍ ପାଇ କମ୍ପିଟିଟିଭ୍ ବର୍ତ୍ତମାନ ଯେଉଁ ଚାକିରି ପାଇଁ ଚେଷ୍ଟା ଚଲେଇଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହୁଛି ଯେ ସମସ୍ତଙ୍କୁ କେମିତି ସମସ୍ତଙ୍କର ବିଶ୍ୱାସ ରଖ, ସମସ୍ତେ ବିଶ୍ୱାସ ରଖନ୍ତୁ ଜଗନ୍ନାଥଙ୍କ ଉପରେ, ତାଙ୍କର ଅପାର କରୁଣା, ତାଙ୍କ କରୁଣାର ସୀମା ନାହିଁ। ସିଏ ନିଶ୍ଚୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ସବୁଦିନ ଦେଖେ। ଆଉ ସିଏ ତ ଜୀବନ ମୋର। ସକାଳୁ ସବୁବେଳେ ମୁଁ ତାଙ୍କୁ ଆରାଧନା କରେ, ତାଙ୍କ ବିନା ମୁଁ ବଞ୍ଚିପାରେନି। ପ୍ରତି ଏକାଦଶୀରେ ମଧ୍ୟ ଏଠିକି ଆସେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।